କଢ଼େଇରେ ଆମେ ଅଳ୍ପ ପାଣି ନେଇଯିବା। ଆପଣ ବେସନ ଯେତିକି ନେବେ, ତା'ର କ୍ୱାଣ୍ଟିଟି ଅନୁସାରେ ପାଣି ନେବେ।
ବେସନ ଯେତିକି, ତାର 2 ଡବଲ ପାଣି।
ଆମେ ଟିକେ ତେଲ ପକାଇ ନେବା, ରିଫାଇନ୍ ତେଲ। ଏବେ ଏଥିରେ ଆମେ ଲୁଣ ପକାଇ ନେବା। ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। କିଛି ସମୟ ଛାଡ଼ିଦେବା ପାଣି ଫୁଟିବା ପର୍ଯ୍ୟନ୍ତ। ଚାଲନ୍ତୁ, ଏବେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ ଥାଳିରେ ଟିକେ ତେଲ ପକାଇ ନେବା। ଏବେ ଆମେ ୟାକୁ ଭଲସେ ସ୍ପ୍ରେ କରିନେବା। ଦେଖନ୍ତୁ, ମୁଁ ୟାକୁ ଭଲସେ ସ୍ପ୍ରେ କରିନେଇଛି ଚାରିପଟରେ। ଦେଖନ୍ତୁ, ଏବେ ଆମର ପାଣି ଫୁଟିଗଲାଣି, 2 ମିନିଟ୍ ହେଲାଣି। ଏବେ ଆମେ ରଖିଥିବା ବେସନକୁ ଅଳ୍ପ ଅଳ୍ପ କରି ଓଜାରିବା। ଆମେ ଅଳ୍ପ ଅଳ୍ପ କରି ଓଜାରିକି ତାକୁ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଆକୁ ଭଲ ଭାବରେ ଜନ୍ତି ନେବା ବେସନକୁ। ଦେଖନ୍ତୁ, ଆମେ ତେଲ ସ୍ପ୍ରେ କରିଥିବା ଜାଗାରେ ଏବେ ଆମେ ଭଲ ଭାବରେ ବେସନକୁ ପକାଇ ନେବା। ଦେଖନ୍ତୁ, ଏବେ ଆମେ ସବୁ ପକାଇ ନେଇଛେ। ଆକୁ ଭଲ ଭାବରେ ଖରିକା ସାଇଜରେ ମିଶାଇ ନେବା, ନଚେତ୍ ଆପଣ ହାତରେ ମଧ୍ୟ ମିଶାଇ ପାରିବେ। ମୁଁ ଏବେ ଗିନାରେ ଅଳ୍ପ ପାଣି ନେଇଛି। ପାଣି ସାହାଯ୍ୟରେ ଆମେ ଥାପି ନେବା, କାରଣ ଯେହେତୁ ଗରମ ଅଛି, ଭଲ ଭାବରେ ସ୍ପ୍ରେଡ଼୍ ହେବ। ତ ଆମେ ପାଣି ନେଇକି ଭଲ ଭାବରେ ଥାପିକି ଚାରିକଣିଆ କରିକି ମିଶାଇ ନେବା, ସେପ୍ ବନିଯିବ। ଦେଖନ୍ତୁ, ଆମର ଏବେ ସେପ୍ ବନିଯାଇଛି। ଦେଖନ୍ତୁ, ଆମେ ଏବେ ଭଲସେ ଥାପି ନେଇଛେ। ଆକୁ ଏବେ ଅଘୋରା 15 ମିନିଟ୍ ଛାଡ଼ିଦେବା ଭଲସେ ଟାଣ ହେବା ପାଇଁ। ଆପଣମାନେ, ବେସନ ଆମର ହାର୍ଡ଼ ହେଇଯାଇଛି। ଏବେ ଆମେ ଛୁରୀ ସାହାଯ୍ୟରେ କାଟି ନେବା। ଘରେ ବନେଇବା, ସବୁ ଛୋଟ ଛୋଟ ସାଇଜ୍ରେ କାଟି ନେବା। ଦେଖନ୍ତୁ, ଆମେ ଏବେ ଛୋଟ ଛୋଟ ପିସ୍ କରିକି କାଟି ନେଇଛୁ। ଦେଖିପାରୁଥିବେ ଆପଣମାନେ, କେତେ ସାଇଜ୍ରେ ଆମ ବେସନ ବାହାରୁଛି, ପୁରା ହୋଟେଲ ଷ୍ଟାଇଲ୍ ପରି। ଚାଲନ୍ତୁ, ଏବେ କଢ଼ାଇ ଗରମ କରିକି ତେଲ ପକାଇ ନେବା। ଦେଖନ୍ତୁ, ଏବେ କଢ଼େଇରୁ ଆମର ପାଣି ମଧ୍ୟ ମରିଯାଇଛି। ଏବେ ତେଲ ପକାଇ ନେବା। ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିବା। ତାପରେ ଆମେ ଅଳ୍ପ ଅଳ୍ପ କରି ବେସନ ଛାଣିବା। ଦେଖନ୍ତୁ, ଏବେ ଆମ ତେଲ ତାତିଗଲାଣି। ଏଥିରେ ଆମେ ଜଷ୍ଟ ଟିକେ ଲୁଣ ପକାଇ ନେବା, ଯାହାଦ୍ୱାରା କି ଆମ ବେସନ ତଳେ ଲାଗିନଥାଏ କଢ଼େଇରେ। ଏବେ ଆମେ ଏଥିରେ ବେସନ ଗୋଟେ ଗୋଟେ କରି ଛାଡ଼ି ନେବା। ଆମେ ଏବେ ଟିକେ ନାଲି ହେବା ପାଇଁ ୟାକୁ ଦେବା। ନାଲି ହେଲା ପରେ, ଭଲସେ ଛାଣି ହେଲା ପରେ ଯାଇକି ଆମେ ୟାକୁ କାଢ଼ିବା। ଦେଖନ୍ତୁ, ଏବେ ଆମର ବେସନ ହେଇଗଲାଣି। ଆକୁ ଛାଣି ନେବା। ଦେଖନ୍ତୁ, ଆମର ଏବେ ବେସନ ରେଡ଼ି ହେଇଯାଇଛି। ଏବେ ଆମେ ଆଳୁକୁ ଫ୍ରାଏ କରିବା। ଏବେ ଆଳୁରେ ଆମେ ଟିକେ ଲୁଣ ପକାଇ ନେବା। ଏଠି ମୁଁ ବେସନ ଆଳୁ ତରକାରୀ କରୁଛି। ଆପଣମାନେ ଆଳୁ ଜାଗାରେ ପୋଟଳ ମଧ୍ୟ ଏମିତି ଫ୍ରାଏ କରିକି ବେସନ ପୋଟଳ ତରକାରୀ କରିପାରିବେ, ବହୁତ ଟେଷ୍ଟ ଲାଗିବ। ଆଳୁ ଆମେ ଏବେ ହେବା ପାଇଁ ଛାଡ଼ିବା। ଆଳୁ ଏବେ ଆମର ହେଇସାରିଲାଣି। ଏବେ ଆମେ ଛାଣି ନେବା। ଆଳୁ ଟିକେ ଦରସିଝା ଆମର ହେଇଯାଇଛି, ଯାହାଦ୍ୱାରା କି ତରକାରୀ କଲାବେଳେ ଅଳ୍ପ ସମୟ ସିଝିବ। ଦେଖନ୍ତୁ, ଆମର ବେସନ କେତେ କ୍ରିସ୍ପି ହେଇକି ବନିଛି, ଦେଖିପାରୁଥିବେ ଏଇ।
କେତେ ନରମ ହେଇଛି, ମାର୍କେଟ ବେସନ ଭଳି, ହୋଟେଲ ବେସନ ଭଳି। ତ ଆମେ ଏପଟେ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଏଥିରେ ତେଜପତ୍ର ନେବା। ଏବେ ଏଥିରେ ଆମେ ବାଟିକି ରଖିଥିବା ପିଆଜ, ରସୁଣ, ଅଦା, ଲଙ୍କା, ଜିରା ମସଲା ବି ପକାଇ ନେବା। ମସଲା ଟିକେ 2 ମିନିଟ୍ସ ଫ୍ରାଏ ହେଲା ପରେ ଆମେ ଏଥିରେ ଲୁଣ, ହଳଦୀ, କରି ପାଉଡ଼ର, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଏବେ ଆମେ ଏଥିରେ ମେଥି ପତ୍ର, ଲଙ୍କା ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ରାଗ ଗୁଣ୍ଡ ନେବେ। ଏବେ ଆମେ ମସଲାରେ ଟିକେ ପାଣି ଦେଇକି 10ରୁ 15 ମିନିଟ୍ କଷି ନେବା। ତ ମସଲା ଏବେ ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ଫ୍ରାଏ କରି ରଖିଥିବା ଆଳୁକୁ ପକାଇ ନେବା। ଏବେ ଆମେ 5 ମିନିଟ୍ କଷି ନେବା ଆଳୁ ସହିତ। ଏବେ ଆମେ ଏଥିରେ ଛାଣିକି ରଖିଥିବା ବେସନକୁ ପକାଇ ନେବା। ପକାଇବାକୁ ଭଲସେ ଟିକେ କଷି ନେବା, ଯାହାଦ୍ୱାରା କି ବେସନରେ ଟିକେ ମସଲା ହେଇଯିବ। ଏବେ ଆମେ 2 ମିନିଟ୍ କଷିଲା ପରେ ପାଣି ଦେଇଦେବା। ଏବେ ଆମେ ପାଣି ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଦେଖନ୍ତୁ ହେଇଗଲାଣି। ଏଥିରେ ମୁଁ ପନିର ମସଲା ପକାଉଛି ଭଲ ଟେଷ୍ଟ ପାଇଁ। ଏବେ ମୁଁ ଗରମ ମସଲା ପକାଉଛି ଟେଷ୍ଟ ପାଇଁ। ବନ୍ଦ କରିସାରିଲା ପରେ ଆପଣମାନେ ପନିର ମସଲା, ଗରମ ମସଲା ପକାଇବେ। ଏବେ ଆମେ ଗୋଳେଇକି ଆକୁ ଟିକେ ଘୋଡ଼େଇ ନେବା। ଦେଖନ୍ତୁ ଆମର ପନିର କେମିତି ଗୋଟି ଗୋଟିକିଆ ହେଇକି ରହିଛି, ଏଇ ହୋଟେଲ ଷ୍ଟାଇଲର, କଦାପି ଭାଙ୍ଗି ନାହିଁ। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ ଆମର ବେସନ ତରକାରୀ ରେଡ଼ି ହେଇଛି।